ବୀଣା ଆଉ ମାଧବୀ ଗୌରୀକୁ ଏମିତି କଥା କହିବାର ନଥିଲା ତମମାନଙ୍କର। ଆରେ, ସିଏ ଚାହିଁଲେ ଏମିତି ହାର ସେ 10ଟା କିଣିପାରିବ। ଯଦି ଏ ନେକଲେସ୍ ଉପରେ ତାର ଅଧିକାର ଥାଏ, ତାହେଲେ ସେଟା ତାକୁ ନିଶ୍ଚୟ ମିଳିବ। ଗୌରୀ, ମୁଁ ଠିକ୍ କହିଲି ନା?
ପିଇସୀମା, ପ୍ରଭୁଦତ୍ତ ନନା କଲ୍ କରିଛନ୍ତି। ହ୍ୟାଲୋ ନନା। ହଁ ନନା, କୁହନ୍ତୁ କ'ଣ ହେଲା?
ଆରେ ମା ଗୌରୀ, ପୂଜାର ଶୁଭ ବେଳା ଗଡ଼ି ଯାଉଛି। ତମେ ଯେତେ ଶୀଘ୍ର ଚାଲି ଆସ, ନଚେତ୍ ପୂଜାର କିଛି ଅର୍ଥ ରହିବନି।
ଆଜ୍ଞା ନନା, ଆମେ ଏବେ ଯାଇ ପହଞ୍ଚୁଛୁ। ଆପଣ ପୂଜା ପାଇଁ ଆୟୋଜନ ଆରମ୍ଭ କରନ୍ତୁ। ଏବେ ବୀଣା ସାଙ୍ଗରେ ଯୁକ୍ତି କରି କିଛି ବି ଫାଇଦା ନାହିଁ। ମୋତେ ଯେମିତି ବି ହଉ ଏ ହାର ମନ୍ଦିର ପର୍ଯ୍ୟନ୍ତ ନେଇକି ଯିବାକୁ ପଡ଼ିବ। ସେଠି ଗଛ ପାଖରେ ଗୋଟେ ହୁଙ୍କା ଅଛି, ସେଠି ମୁଁ ଗୁରୁଦେବଙ୍କ କହିବା ବିଧି ପୂର୍ଣ୍ଣ କରିପାରିବି। ଏ ନେକଲେସ୍ ବୀଣା ଗଳାରେ ଥିଲେ ବି କିଛି ଫରକ ପଡ଼ିବନି। ଖାଲି ମନ୍ଦିରରେ ମୁଁ ଯେମିତି ବି ହଉ ଏଇଟା ମୋ ପାଖକୁ ନେଇ ଆସିବି।
ଗୌରୀ ଦିଦି ଏ ହାର ବାବଦରେ ଏତେ ପଚରା ଉଚରା କରୁଛନ୍ତି ମାନେ ଏଇଟା ନିଶ୍ଚୟ ତାଙ୍କର। ବିକ୍ରାନ୍ତ ମାମୁଁ ତାଙ୍କୁ ହଇରାଣ କରିବା ପାଇଁ ଚୋରି କରି ଏଇଟା ଲୁଚେଇ ଦେଇଥିଲେ। ଶେଷ ଥର ପାଇଁ ମୁଁ ପଚାରୁଛି ଦିଦି, ଏଇଟା ତମର?
ନା, ଏ ନେକଲେସଟା ତତେ ମାନୁଛି ବୋଲି ମୁଁ ପଚାରିଦେଲି। ତୁ ସୁନ୍ଦର ଦିଶୁଛୁ।
ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ମାଗଣାରେ ମୋତେ ହାରଟା ମିଳିଗଲା।
ଗୌରୀ ବୀଣାକୁ ମିଛ କାହିଁକି କହିଲା? ଏ ହାର ତ ତାର। ଆରେ, ଇଏ କ'ଣ ଜାଣିପାରିଲା କି ଏଇଟା ନକଲି ବୋଲି? ହଁ।
ହଉ, ଏବେ ଚାଲ ସମସ୍ତେ ଯିବା। ସେପଟେ ପ୍ରଭୁଦତ୍ତ ନନା ଆମ ବାଟ ଚାହିଁକି ବସିଛନ୍ତି। ଦିଅ, ଚାଲ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे, भवं भवामि सहितं नमामि, भवं भवामि सहितं नमामि।
ଆସନ୍ତୁ।
ଦିଦି, ଦିଦି,
କ'ଣ ହେଲା?
ଗୋଟେ ଜରୁରୀ କଥା ଅଛି।
ଆରେ କ'ଣ ଜରୁରୀ କଥା?
ଏ ଫୋନ୍ ଦେଖ। ତୁ ମୋତେ ଯୋଉ ଲୋକେସନ ପଠେଇଥିଲୁ ସେଇଟା ଏଇ ପାଖରେ ଦେଖାଉଛି। ତୁ ବୋଧେ ସେ ହାର ଏଇଠି କୋଉଠି ପକେଇ ଦେଇଛୁ।
ଆରେ ହଁ ହଁ, ମୋର ମନେ ଅଛି, କାର ମୁଁ ଏଇ ପାଖାପାଖି ଅଟକେଇଥିଲି, ଆଉ କେଦାର ବି ମୋର ଏଇଠି ଦେଖା ହେଇଥିଲା। ଆଉ ସେ ନେକଲେସ୍ ସେଠୁ ବହୁତ ପଛକୁ ପଡ଼ିଥିବ।
ଠିକ ତ, କାହିଁକି ନା ମତେ ଲାଗୁଛି ସେ ନେକଲେସଟା ଏଇଠି କୋଉଠି ପଡ଼ିଛି।
କ'ଣ? ଆରେ କୋଉଠି?
ଦିଦି, କଥା ବୁଝ, ଗୌରୀ ଅଲରେଡି ଜାଣିସାରିଛି ବୀଣା ବେକରେ ଯୋଉ ନେକଲେସ୍ ଅଛି ସେଇଟା ନକଲି। ଅସଲ ନେକଲେସଟା ଏଇ ପ୍ରଭୁଦତ୍ତ ନନା ପାଖରେ ଥିବ, ଯୋଉଟା ଅଲରେଡି ପ୍ରଭୁଦତ୍ତ ନନା ଇଏ ଗୌରୀକି କହିସାରିଥିବ। ସେଇଥିପାଇଁ ତ ଗୌରୀ ବୀଣାକୁ ତା ନେକଲେସ୍ ଦାବି କଲା ନାହିଁ ଆଉ ଆମ ସମସ୍ତଙ୍କୁ ଏଇଠିକି ନେଇକି ଆସିଲା।
ହେ, ତୁ ଅଧିକା ଗୋଟେ ଭାବି ନଉଛୁ। ଏ ମାମଲାରେ ଆମେ କୌଣସି ବି ରିସ୍କ ନେଇପାରିବାନି। ଆରେ ତୁ ଅବଶ୍ୟ ଠିକ କଥା କହୁଛୁ, ଯଦି ବାଇଚାନ୍ସ ସେ ନେକଲେସଟା ଏଇ ବାଟରେ କୋଉଠି ପଡ଼ିଥିବ ଆଉ ସେ ନନା ତାକୁ ଉଠେଇକି ନେଇଯାଇଥିବ, ସିଏ ଗୌରୀକୁ ନ କହିକି ରହିପାରିବନି। ଶୁଣ ବିକୁ, ଗୌରୀ ବହୁତ ଚାଲାକ, ଆମକୁ ସାବଧାନ ହେଇକି ରହିବାକୁ ପଡ଼ିବ। ଏବେ ଆମକୁ ନେକଲେସ୍ ଉପରେ ନଜର ରଖିବାକୁ ପଡ଼ିବନି, ଏବେ ଆମକୁ ସେ ଗୌରୀ ଉପରେ ନଜର ରଖିବାକୁ ପଡ଼ିବ। ଆଉ ସେ ନେକଲେସ୍ ମାଧ୍ୟମରେ ଗୌରୀ ଯେତେବେଳେ ଯାଇକି ତା ଝିଅ ପାଖରେ ପହଞ୍ଚିବ, ଆମେ ତା ଝିଅକୁ ମାରିଦବା। ଏଇଟା ହଉଛି ଏବେ ଜୀବନ ମରଣର ପ୍ରଶ୍ନ ବିକୁ। ଆମକୁ ଏକଦମ ସାବଧାନ ରହିବାକୁ ପଡ଼ିବ ଆଉ ଆଖି ଖୋଲା ରଖିବାକୁ ପଡ଼ିବ।
ମୁଁ ରେଡି ଦିଦି, ମୁଁ ଚାହିଁକି ବସିଛି।
ଗୌରୀ, ଆଜି ତତେ ତୋ ଝିଅ ମିଳିବନି, କେବଳ ତା ଲାଶ ମିଳିବ।
ଦେଖ, ଆଜି ଏ ଯୋଉ ପୂଜା ହେଉଛି ପିଲାଙ୍କର ସୁଖ ଶାନ୍ତି ଓ ଉଜ୍ଜଳ ଭବିଷ୍ୟତ ପାଇଁ ହେଉଛି। ଯେଉଁମାନେ ବିବାହ କରିଥିବେ ଏ ପୂଜା କଲେ ସେମାନଙ୍କର ପିଲାପିଲି ହେବାର ସମ୍ଭାବନାଟା ବଢ଼ିଯାଏ। ଯେଉଁ ପିଲାଙ୍କ ଉପରେ କାହାର ଖରାପ ନଜର ପଡ଼ିଥାଏ ସେ ଖରାପ ନଜରଟା ବି କଟିଯିବ। ଏବେ ଆପଣମାନେ ସମସ୍ତଙ୍କୁ ପିଲାମାନଙ୍କୁ କୋଳରେ ଧରି ପୂଜା କରିବାକୁ ପଡ଼ିବ। ପ୍ରଥମେ ଗଛ ଚାରିପଟେ ବୁଲି ମାନସିକ ପାଇଁ ସୂତା ବାନ୍ଧିବାକୁ ପଡ଼ିବ। ତାପରେ ହୁଙ୍କା ଉପରେ କ୍ଷୀର, ଚିନି ଆଉ କେଶର ଦେଇ ଫୁଲ ଚଢ଼େଇବ। ତାପରେ ଆଳତି କରି ମନ ଭିତରେ ଯାହା ଚାହୁଁଛ ଈଶ୍ୱରଙ୍କଠୁ ମାଗିନେବ।
ନନା, ମୁଁ ଜୀବନରେ ପ୍ରଥମ ଥର ପାଇଁ ଏଇଭଳିଆ ପୂଜା କରୁଛି। ସତରେ ଇଏ ବହୁତ ଅଲଗା ଧରଣର ବିଶେଷ ପୂଜା, ସେଥିପାଇଁ ମନରେ ପ୍ରଶ୍ନ ଉଠୁଛି, ଆମେ ଏକା ସାଙ୍ଗରେ ଉଇ ଆଉ ସାପଙ୍କୁ କ'ଣ ପାଇଁ ପୂଜା କରୁଛନ୍ତି?
ଦେଖ ମା, ହୁଙ୍କା ତିଆରି କରେ ଉଇ, କିନ୍ତୁ ସେଥିରେ ବାସ କରେ ସର୍ପ। ଉଇମାନେ ହେଲେ ପରିଶ୍ରମୀ, ସେମାନେ ପରିବାର ସହିତ ଏକଜୁଟ ହୋଇ ରୁହନ୍ତି। ଦୁନିଆରେ ଛୋଟିଆ ପ୍ରାଣୀଟିଏ ହେଲେ ବିଷାକ୍ତ ନାଗକୁ ତା ଘରେ ସେ ଆଶ୍ରୟ ଦିଏ। ସର୍ପ ବିଷୟରେ ତ ଜାଣିଥିବ ମା, ପୁରାଣରେ ଅନେକ କଥା ବର୍ଣ୍ଣନା କରାଯାଇଛି। ଶଙ୍କର ଖାଲି ତାଙ୍କୁ ଗଳାରେ ଧାରଣ କରିନାହାନ୍ତି, ସେଭଳି ତାଙ୍କର ମାହାତ୍ମ୍ୟ ଅଛି। ପ୍ରକୃତିରେ ଏଇ ଦୁଇ ଜୀବଙ୍କୁ ପୂଜା କରି ଭୋଳାନାଥକୁ ପ୍ରାର୍ଥନା କର ଆଉ ପିଲାମାନଙ୍କ ପାଇଁ ମାନସିକ ରଖ, ପ୍ରଭୁ ସବୁ ପୂରଣ କରିବେ। ପିଲାମାନଙ୍କୁ ଆଉ ପରିବାରକୁ ଆଶୀର୍ବାଦ ଦେବେ।
ମୋର ପୁରା ବିଶ୍ୱାସ, ତୁ ଏ ପୂଜା କଲେ ତୋ ଝିଅକୁ ତୁ ନିଶ୍ଚୟ ପାଇବୁ ରେ ମା।
ଦିଦି, ଏଠି ତମକୁ ତମ ଝିଅ ମିଳିବ ସେ ଆଶା ତମେ ରଖନି। ଏଠିକି କିଛି ସ୍ତ୍ରୀ ଲୋକ ନିଜ ପିଲାମାନଙ୍କୁ ନେଇକି ଆସିଛନ୍ତି। ଯେମିତି ତମେ ମୋ ଝିଅକୁ ହଡ଼ପ କରିବା ପାଇଁ ତାକୁ ସାଙ୍ଗରେ ରଖିବାର ବାହାନା ଖୋଜ, ସେମିତି ଏଠିକି ଆସିଥିବା ଲେଡିଜ୍ ମାନଙ୍କ ପିଲାମାନଙ୍କ ଉପରେ ତମେ ନଜର ପକେଇବନି।
କେହି କିଛି କୁହନ୍ତିନି, କିନ୍ତୁ ଏଠି ସିଧା ପୋଲିସକୁ ଡାକିଦେବେ।
ବୀଣା, ଗୌରୀ ହଜାର ଥର କହିଛନ୍ତି ସିଏ ତମ ଝିଅକୁ ତାଙ୍କ ନିଜ ଝିଅ ଭଳି ଦେଖନ୍ତି, ସେଇଥିପାଇଁ ସିଏ ତାଙ୍କୁ କୋଳକୁ ନିଅନ୍ତି, ତାର ଯତ୍ନ ନିଅନ୍ତି। କିନ୍ତୁ ବୀଣା, ସିଏ ତମ ଝିଅ, ତମରି ପାଖରେ ହିଁ ରହିବ। ତେଣୁ ଫାଲତୁଟାରେ ତାଙ୍କୁ ଏଣୁ ତେଣୁ କହିବା କ'ଣ ଦରକାର ବୀଣା? ଶାନ୍ତିରେ ମନ ସ୍ଥିର ରଖି ଏଠି ପୂଜା କର, ତମ ଝିଅର ଉଜ୍ଜଳ ଭବିଷ୍ୟତ କାମନା କର।
ଆଚ୍ଛା, ଆଉ ବିଳମ୍ବ ନ କରି ଏବେ ପୂଜା ଆରମ୍ଭ କରିବା।
କେଦାର, ମୁଁ ଟିକେ ଆସୁଛି। ଗୁରୁଦେବଙ୍କ ଫୋନ୍, କ'ଣ କରିବି? ନାଗମଣି ହଜିଯାଇଛି ବୋଲି ମୁଁ ତ ତାଙ୍କୁ କହିପାରିବିନି, ନହେଲେ ସିଏ ମୋତେ କେବେ ବି କ୍ଷମା ଦେବେନି। ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ। ତମେ ଏବେ କୋଉଠି ଅଛ ମା?
ଗୁରୁଦେବ, ମୁଁ ପ୍ରଭୁଦତ୍ତ ନନାଙ୍କ ମନ୍ଦିରକୁ ଆସିଛି। ଆଜି ସେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଗୋଟେ ଛୋଟିଆ ପୂଜାଟେ ରଖିଛନ୍ତି।
ଗୌରୀ, ପ୍ରଭୁଦତ୍ତ ଆଜି ସେଇ ଗୋଟିଏ ଦିନରେ ପିଲାଙ୍କ ପାଇଁ ପୂଜା ଦେବା କୌଣସି ସଂଯୋଗବଶତଃ ନୁହଁ, ଏଇଟା ହବାର ହିଁ ଥିଲା। ଆଜି ତୁମକୁ ତୁମ ପିଲାର ଠିକଣା ଅବଶ୍ୟ ମିଳିବ। ତମେ ଖାଲି ସେ ନାଗମଣିକୁ ଉପଯୋଗ କରିବାକୁ ଭୁଲିଯିବନି। ମନେ ରଖ, ଆଜି ଯଦି ତମେ ସେ ମଣିକୁ ପବିତ୍ର ହୁଙ୍କା ଉପରେ ରଖ ଆଉ ସେ ହୁଙ୍କାରେ କ୍ଷୀର ଢାଳ, ସେ ମଣିରୁ ଗୋଟେ ଉଜ୍ଜଳ ଆଲୋକ ରେଖା ବାହାରିବ। ସେ ଆଲୋକର ଦିଗରେ ଗଲେ ତମେ ତମ ପିଲାକୁ ପାଇବ। ତମ ପିଲା କିଏ, ସେ କେଉଁଠି ଅଛି, ସେ ଆଲୋକ ରେଖା ତମକୁ ଦେଖେଇବ।
ସମସ୍ତେ ଏତେ ଭଲ, ମୋ ଝିଅ ମୋତେ କେମିତି ମିଳିଯାଉ ସେଥିପାଇଁ ମୋତେ ସମସ୍ତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ବୋକି, ମୁଁ ଗୋଟେ ବି ଜିନିଷକୁ ସମ୍ଭାଳିକି ରଖିପାରିଲିନି। ଏବେ ୟାଙ୍କୁ କେମିତି କହିବି ସେ ନାଗମଣି ମୋ ଆଖି ସାମ୍ନାରେ ଥିଲେ ବି ମୁଁ କିଛି ବି କରିପାରୁନି।
ଗୌରୀ, ତମେ ଶୁଣିପାରୁଛ ତ?
ଆଜ୍ଞା ଗୁରୁଦେବ, ମୁଁ ଶୁଣୁଛି।
କିଛି ସମସ୍ୟା ଅଛି କି ଗୌରୀ?
ନାଇଁ ନାଇଁ ଗୁରୁଦେବ, କିଛି ବି ସମସ୍ୟା ନାହିଁ। ପ୍ରକୃତରେ ପୂଜାରେ ଟିକେ ଗଡ଼ବଡ଼ ଅଛି, ଆଉ ସେଇଠି ମୁଁ ଫସି ଯାଇଛି, ସେଇଥିପାଇଁ।
ଠିକ ଅଛି, ଠିକ ଅଛି, ନିଜର ଯତ୍ନ ନିଅ ଆଉ ଝିଅର ବି।
ଆଜ୍ଞା ଗୁରୁଦେବ। କ୍ଷମା କରିବେ ଗୁରୁଦେବ, ମୁଁ ଆପଣଙ୍କ ବିଶ୍ୱାସ ଭାଙ୍ଗି ଦେବାକୁ ଚାହୁଁନି, ସେଇଥିପାଇଁ ଆପଣଙ୍କୁ ଏ କଥା ଲୁଚେଇଲି, ନହେଲେ ଆପଣ କେବେ ବି ମୋତେ ଭରସା କରିନଥାନ୍ତେ।
କିଏ ସିଏ? କିଏ ତମ ଉପରେ ଭରସା କରିପାରିବନି? କ'ଣ ପାଇଁ?
ନା ନା, କେହି ନୁହେଁ। ଆକ୍ଚୁଆଲି ମୁଁ ବୀଣା କଥାକୁ ନେଇକି ଟିକେ ଚିନ୍ତାରେ ଥିଲି। ବୀଣାର ତା ଝିଅକୁ ନେଇ ମୋ ଉପରେ ଟିକେ ବି ଭରସା ବିଶ୍ୱାସ ନାହିଁ, ସେଇଥିପାଇଁ।
ଦେଖ ଗୌରୀ, ବୀଣା କଥାକୁ ତମେ ସିରିୟସଲି ନିଅନି, କାହିଁକିନା ସିଏ ତମକୁ ହଇରାଣ କରିବା ପାଇଁ ଏସବୁ କହି ଚାଲିଛି। ସ୍ୱପ୍ନା କେତେ ବିଶ୍ୱାସର ସହିତ ତମକୁ ତା ପୁଅ ଦେଲା, ଠିକ୍ ସେଇଭଳିଆ ପ୍ରଭୁଦତ୍ତ ନନା ବି ଚାହାନ୍ତି ଆମେ ଦିବ୍ୟାକୁ ନେଇ କେମିତି ପୂଜା କରନ୍ତି।
ସତରେ?
ବାପା। ଗୌରୀ, ଅନ୍ୟ ସ୍ୱାମୀ ସ୍ତ୍ରୀ ମାନେ ଠିଆ ହେଇଛନ୍ତି, ତମେ ଦି ଜଣ ଯାଇ ତାଙ୍କ ସାଙ୍ଗରେ ଠିଆ ହୁଅ, ଯାଅ।
ଏବେ ସମସ୍ତ ସ୍ତ୍ରୀମାନେ ନିଜ ପିଲାମାନଙ୍କୁ ଧରି ଏ ହୁଙ୍କା ଚାରିପଟେ ବୁଲନ୍ତୁ।
शिव शिवम् ॐ नमः शिवाय, ॐ नमः शिवाय। जटाटविगलज्जलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं दमद्दमद्दमद्दमन्निनादद्वं मरव्वयं चकार चन्त तन्दवं तनोतु न शिव शिवम्। ॐ नमः शिवाय, ॐ नमः शिवाय।
ମା ଗୌରୀ, ଆସ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे
ଗୌରୀ ଦିବ୍ୟାକୁ ନେଇ କେତେ ଖୁସି ସତରେ।
सहितं नमामि।
ହେ ଈଶ୍ୱର, ଗୌରୀର ହଜିଥିବା ପିଲା ଖୋଜିବାରେ ତାକୁ ସାହାଯ୍ୟ କର। ଗୌରୀଙ୍କ କୋଳ ଶୂନ୍ୟ ଥିଲେ ଭଲ ଲାଗେ ନା। ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ତୁମେ ତାଙ୍କର ମଙ୍ଗଳ କର ପ୍ରଭୁ।
ଏମାନଙ୍କ ସହିତ ମନ୍ଦିର ପର୍ଯ୍ୟନ୍ତ ଆସି ମୋ ଝିଅ ବି ଫେରି ନଯାଉ।
ମା ଗୌରୀ, ତମ ପରିବାରର ସ୍ୱାମୀ ସ୍ତ୍ରୀ ମାନେ ଆସି ହୁଙ୍କାରେ କ୍ଷୀର ଢାଳି ପୂଜା ଶେଷ କରନ୍ତୁ।
ହଁ, ଆମେ ଆମ ଝିଅକୁ ନେଇକି ଆସିଛୁ। ଆମେ ଆଗ ପୂଜା କରିଦଉ। ଗୌରୀ ଦିଦି, ତମେ ଶେଷରେ ପୂଜା କରିବ, କାହିଁକି ନା ଏମିତିରେ ତ ଦେଖିବାକୁ ଗଲେ ତମର ଦିଟା ଝିଅ, କିନ୍ତୁ ଦି ଜଣ ଯାକ ତମର ବି ନୁହନ୍ତି। ଆଉ ସେଇଥିପାଇଁ ଭଗବାନଙ୍କୁ ତମେ ତମ ଝିଅକୁ ମାଗିବା ପାଇଁ ଅଧିକ ସମୟ ପୂଜା କରିବ, ଏଇଟା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ କହୁଛି ମ। ଚନ୍ଦନ, ଚାଲ।
ଆରେ ବୀଣା କଥାକୁ ଇଗ୍ନୋର କର।
ବୀଣା, ଆଜି ତୁ ଯାହା ଚାହୁଁଛୁ କର, ଯାହା କହିଯାଉଛୁ ତୁ କହିଯା, କିନ୍ତୁ ମତେ ସେ ନେକଲେସ୍ ଦେଇଦେ। ମତେ ସେ ହୁଙ୍କା ଉପରେ ତାକୁ ରଖି ପୂଜା କରିବାର ଅଛି।
ଯେମିତି ମୋ ଝିଅ ମୋତେ ମିଳିଯାଇପାରିବ।
हर हर शम्भु, हर हर शम्भु।
ହେ ଈଶ୍ୱର, ଆପଣ ତ ସବୁ କିଛି ଜାଣନ୍ତି। ଏ ଝିଅ ପ୍ରକୃତରେ କାହାର ଆପଣଙ୍କୁ ହିଁ ଜଣା। କିନ୍ତୁ କିଛି ନା କିଛି କରି ଏ ରହସ୍ୟକୁ ରହସ୍ୟ ହେଇ ରହିବାକୁ ଦିଅନ୍ତୁ ପ୍ରଭୁ।
ଦିଦି, ଏଥର ତମେ ଆସ, ତମ ମନ ପୁରେଇକି ତମେ ଏଥର ଠାକୁରଙ୍କୁ ଡାକ।
କେଦାର, ତମେ କିଛି ସମୟ ଶିବମକୁ ଧର, ମତେ ପ୍ରଥମେ ହୁଙ୍କା ପାଖରେ ଗୁହାରି ଜଣାଇବାକୁ ପଡ଼ିବ।
ଠିକ ଅଛି ପିଇସୀମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।